ହୀରାକୁଦର ଗେଟ୍ ଖୋଲିବା ପରେ ବନ୍ୟାର ସ୍ଥିତି ହେଉଛି ଖୋର୍ଦ୍ଧା ବ୍ଲକର ତିନି ଗୋଟି ପଞ୍ଚାୟତରେ। ମୁଁ ଅଛି ହିରିମୂଳ ଗାଁରେ, ଯେଉଁ ଗାଁରେ ବର୍ତ୍ତମାନ ଠିଆ ହେଇଛି ମୁଁ। ଏଠି ପ୍ରାୟ ଆସୁଥିଲୁ, ଦେଖୁଥିଲୁ ଗଛ ବୁଡ଼ି ଯାଇଛି, ରାସ୍ତା ବିଲକୁଲ ନାହିଁ। ସବୁ ତ ଏଇ ସ୍ଥିତି ଏଇ ଗାଁରେ ଆମକୁ ଦେଖିବାକୁ ମିଳିଥାଏ। ଏ ଆଖପାଖ ପ୍ରାୟ 10 ଗୋଟି ଗାଁର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଶେଷ ଭାବେ ପ୍ରଭାବିତ କିନ୍ତୁ ଏଇ ହିରିମୂଳ ଗାଁର ବାସିନ୍ଦାମାନେ। ସେମାନଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ଦେଖନ୍ତୁ ମଧ୍ୟ ନାହିଁ। କ'ଣ କହିବେ, ଆପଣଙ୍କର ସ୍ଥିତି ବର୍ତ୍ତମାନ କ'ଣ? ତ ବର୍ଷା ନାହିଁ, କିନ୍ତୁ ବନ୍ୟା ଜଳ ଆପଣଙ୍କ ଦୁଆରେ।
କ'ଣ କହିବା ଆଜ୍ଞା, ଆଜକୁ ପ୍ରାୟ 4 ଦିନ ହେଲା ଏ ବନ୍ୟା ହେଲାଣି। 4 ଦିନ ହେଲା ବନ୍ୟା ହେବାରେ କାଲି ତହସିଲଦାର ମହାଶୟ ଆସିଥିଲେ, କିଛି ଆଉ ପ୍ରତିଶ୍ରୁତି ଦେଲେନି। କହିଲେ ସରକାରଙ୍କର ବଡ଼ ବନ୍ୟା ଘୋଷଣା ହେଇନି, ବଡ଼ ବନ୍ୟା ଘୋଷଣା ହେବା ପରେ ଆମେ ଯାହା କିଛି ବ୍ୟବସ୍ଥା କରିବୁ। ଆଉ ତ ଆଜ୍ଞା ଧାର କରଜ କରିକି ଧାନ ମୁଠେ ମୁଠେ ବୁଣାବୁଣି କରିଥିଲୁ, ସେ ଧାନ ଉପରେ ବର୍ତ୍ତମାନ 8 ଫୁଟ ପରେ ପାଣି, ସିଏ ତ ଧୋଇଯିବ। ତାର ବିହନ ଫିହନ ପୁଞ୍ଜେ କି ନହେଲେ ନାହିଁ କିଛି ଗୋଟେ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ କଲେ ଆମେମାନେ ଟିକେ ଉପକୃତ ହୁଅନ୍ତୁ। କିନ୍ତୁ କୌଣସି ପ୍ରଶାସନ କେହି ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ଏମିତି କହି କହିକି ସବୁ ବର୍ଷ ଆସୁଛୁ, ଆଉ ସବୁ ବର୍ଷ ଆମର ତ ପିଲାଦିନୁ ଏ ପାଣି ରହିଛି, ରହିବ ସେମିତି, ଆଉ କ'ଣ କରିବୁ?
ଏହାର ସମାଧାନ କ'ଣ? ପ୍ରକୃତରେ କାହିଁକି ପାଣି ହେଉଛି ଆଉ କ'ଣ?
ଏହାର ସମାଧାନ ପାଇଁ ହୀରାକୁଦରୁ ଆଜ୍ଞା ଯୋଉ ଗୋଟେ ରାଜୁଆ ବୋଲି ବନ୍ଧ ଆସିଛି, ତାରି ଧାରଟା ହେଉଛି ଇଏ। ମାତ୍ର 3 କିଲୋମିଟର ବନ୍ଧ ସର୍ଦାପୁରଠୁ ଚଣ୍ଡିଗଛକୁ ଯୋଉଠି ଗୋଟେ କ୍ରସ୍ ବନ୍ଧ ହେଇଯିବ, ସେ 1.5 କିଲୋମିଟର ହେଇଯାଇଛି, ଆଉ 1.5 କିଲୋମିଟର ବାକି ଅଛି। ସେଇତକ ଯଦି ହେଇଯିବ ତାହେଲେ ଏଠି 7-8 ଖଣ୍ଡ ଗାଁ ଉପକୃତ ହେବେ, କିନ୍ତୁ ସେତିକି ହେଇପାରୁନାହିଁ। ଆଉ
ଏବେ କେତେ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛି?
ଏଠି ବର୍ତ୍ତମାନ ଯାହାହେଲେ 30ଟା ଗାଁ ପାଣି ଘେର ଭିତରେ ଅଛି। ବ୍ରଜମୋହନ ପଞ୍ଚାୟତ, ବ୍ରଜମୋହନପୁର ପଞ୍ଚାୟତ, ନରଣଗଡ଼ ପଞ୍ଚାୟତ, ଓରବରସିଂ ପଞ୍ଚାୟତ, ଏ ତିନିଟା ଯାକ ପଞ୍ଚାୟତ ପୁରା ପାଣି ଘେର ଭିତରେ।
ପିଲାମାନେ ହଇରାଣ ହଉଛନ୍ତି।
ଗାଈ ଗୋରୁ ସହିତ ଆପଣମାନେ ଛୋଟ ଛୁଆ
ସବୁ ସିଆଡ଼େ ବାହାରକୁ ଛାଡ଼ି ଦେଇଛନ୍ତି, ଆଉ ଛୋଟ ପିଲାଙ୍କୁ ଧରିକି ତ ଛାତ ଉପରେ ତମ୍ବୁ ପକେଇକି ଅଛୁ।
ସମସ୍ତଙ୍କ ପାଖେ ଏଭଳି ସ୍ଥିତିରେ ଡଙ୍ଗା ଚାଲୁଛି ରାସ୍ତାରେ, ଗାଁ ଦାଣ୍ଡ ଭିତରେ ଡଙ୍ଗା ବି ଚାଲୁଛି। ସମସ୍ତଙ୍କର ଗୋଟିଏ ଅନୁରୋଧ ଯେ ଏହାର ସ୍ଥାୟୀ ପ୍ରତିକାର କରାଯାଉ, କାରଣ ପ୍ରତିବର୍ଷ ସେମାନେ ଏଇଭଳି ଅବସ୍ଥା ଭିତରେ ଜୀବନ ଜିଉଛନ୍ତି। ଜଣେ ବୟସ
ଅବସ୍ଥା ତ ଏଠି 3 ଦିନ ହେଲା ପାଣି ପଶିଲାଣି ଚୁଲି ପାତିରେ, ଯେ ପିଲାମାନେ ଏଠି କୋଉଠି କ'ଣ କେମିତି ରୋଷେଇ କରି ଖାଇବେ, ସେମାନେ ଭୋକ ଉପାସରେ ରହୁଛନ୍ତି। ହେଲେ ଆମ ପାଖେ ସମ୍ବଳ ଖାଇ ଯେ ଆମେ ଏଇନା ଗୋଟେ ଗୋଟେ ଗ୍ୟାସ୍ ଏଇନା ହଜାର ହଜାର ଟଙ୍କା ଦେଇ ଆମ ପିଲା ତ ବସିଛନ୍ତି, ଆମକୁ ତ କହିଲା ଦେରି ତୋରାଣି ମିଳୁନି, ଆମେ କୋଉଠୁ ଆଣିବୁ ଯେ ଆମେ କ'ଣ ଖାଇବୁ? ସରକାର ତ କିଛି ବସ୍ତୁ ଏଥିରେ ନେଉନାହାନ୍ତି, ଆଉ ଖାଲି ଆସି ଦେଖେଇଲାଠୁ ଲାଭ କ'ଣ? ଘର ଦ୍ୱାର ତ ପାଣି, ବଖରା ବଖରା ପିଲାଙ୍କୁ ଘର ଘର ଦଉନାହାନ୍ତି। ପିଲାମାନେ ଘର ଦ୍ୱାର ଭାଗିକିରି ସବୁ ଘରେ ପାଣି, କାନ୍ଥ ବାଡ଼ ସବୁ ଆଉଜିକିରି ସେତିକି ଘର କିଛି ନାହିଁ। ଆଉ ତାର କ'ଣ ଆମର ଆଉ ବୁଝିବେ ଯେ ଆଉ ଆମେ କ'ଣ କରିବୁ? ଯାହା ତାଙ୍କ ଆଉ ରାଜୁଆ ବନ୍ଧୁ
କହୁଥିଲେ, ଆପଣ ଗୋଟେ କହୁଥିଲେ ଯେ ଯଦି ଦେହ ଖରାପ ହେଇଯାଏ ଗାଁରୁ ବର୍ତ୍ତମାନ ଯିବା ଅସୁବିଧା ବୋଲି, କଣ ଅବସ୍ଥାରେ କଣ କହିବେ କୁହନ୍ତୁ ତ? କଣ ଏବେ ଯୋଉ କହୁଥିଲେ ଆପଣ ଦେହ ଗାଁରେ ଯଦି କାହାର ଅସୁସ୍ଥ ହୁଅନ୍ତି?
ମୁଁ କହିବି ଯେ ସେଠି କହିବି, ସେପଟେ।
ଆସନ୍ତୁ, ଆପଣ ଟିକେ ଆସନ୍ତୁ, କଣ କହିବା ପାଇଁ? ନାଇଁ, ଆପଣ ଟିକେ କୁହନ୍ତୁ। ହଁ, ନାଇଁ, ଏବେ କୁହନ୍ତୁ, ବର୍ତ୍ତମାନ କୁହନ୍ତୁ କଣ ଅବସ୍ଥା ବର୍ତ୍ତମାନ, ଆପଣ କଣ କହିବେ?
ଗୋଟେ ମଣିଷ ଧର ଦୁର୍ଘଟଣା ମରିଗଲା ବେଲେ ତାର 5 ମିନିଟରେ କି 10 ମିନିଟରେ ଧର ନେଇଯିବା ବୋଲି ତାର ବାଟ ନାହିଁ। ଚାରିପଟେ 1 ନମ୍ବର ରହୁଛି ହିରମୂଳ ୱାର୍ଡ, ବନ୍ଧ ତ ବୁଡ଼ିଲା, 3 4ଟା ମଣିଷ ଛିଡ଼ା ହେଲେ ଗହିରେ ଦୁଶିବନି ବାଟ, ଆଉ ନାଶ ଯିବ କେମିତି? ଧର ଗୋଟେ ମଣିଷ ମରିଗଲା ତ ତାକୁ ଶବ କୋଉଠି ପୋଡ଼ା ହବ କୋଉଠି? ତାର ତ ଉତ୍ସ ସ୍ଥାନ ନାହିଁ ନା, ରାସ୍ତା ନାହିଁ ନା। ଆଉ ଗୋଟେ ଦେହ ଖରାପରେ ଜଣେ ଧର ପଡ଼ିଗଲା, ତାକୁ ନବାକୁ ଚଞ୍ଚଳ ଅଛି କୋଉଠି ବାଟ? ଡଙ୍ଗାଟା ସବୁ ବର୍ଷ ଦେଇ ଦଉନ୍ତି, ଡଙ୍ଗାରେ ଯିବେ ଆସିବେ। କୋଉ ଡଙ୍ଗା? ଡଙ୍ଗାରେ ଗୋଟେ ମଣିଷ ଘର ଦ୍ୱାର ତ ବୁଡ଼ିକି ଚୁଲି ଚାଉଳ ପାଣି 3 ଦିନ ହେଲା ପାଣି ବୁଲିଲାଣି। ଘର ଦେଖନ୍ତୁ, ଘର ବର୍ତ୍ତମାନ ଚୁଲିରେ ପାଣି ନ ହେଇଥିବ ଘରେ। ଏ ଛାତ ଉପରକୁ ଯିବେ, କାହାର ବଖରାଟା ଅଛି କାହାର ନାହିଁ, କାହା ସାଥିରେ ରହିବେ। ବର୍ତ୍ତମାନ ସରକାର ଆଗରୁ ସାର୍ ମାନେ ଥିଲେ ଯେ ଟିକିଏ ପାଣି ହଉ ଆସେ, ଇଏ ଅଛନ୍ତି ଯେ ଗୁରୁତର କରୁନାହାନ୍ତି, ଟୋଟାଲି ଖାତର କରୁନାହାନ୍ତି। ବାପା ଧନ ତ ତାଙ୍କର ଦଉନ୍ତି ହେଲା ହିରମୂଳୁ ଖାଇବାକୁ ଦେବେ ପିଲାଙ୍କୁ ଜଗିକିରି କେମିତି ପିଲା।
ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସମସ୍ତଙ୍କ ମନରେ କ୍ଷୋଭ ରହିଛି ଯେ ହିରମୂଳ ଗାଁ ଭିତରେ ସବୁ ବର୍ଷ ପାଣି ପଶେ, ସବୁବେଳେ ଦହଗଞ୍ଜ ହୁଅନ୍ତି ସ୍ଥାନୀୟ ଲୋକମାନେ, କିନ୍ତୁ ସେମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର ତ ଦୂରର କଥା। 3 ଦିନରୁ 4 ଦିନ ହେଇଗଲା ପ୍ରଶାସନ ପହଞ୍ଚିଛି ନା ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚିଛନ୍ତି। ଅଭିଯୋଗର ଲମ୍ବା ଫର୍ଦ୍ଦ ଭିତରେ ଗାଁବାସୀ ବର୍ତ୍ତମାନ ଦହଗଞ୍ଜ ହେଉଛନ୍ତି। ଆଶା କରିବା ସ୍ଥାୟୀ ପ୍ରତିକାର ତ ଦୂରର କଥା, ଏବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ସ୍ଥାନରେ ପହଞ୍ଚୁ ଏବଂ ଏମାନଙ୍କର।